ମାଛ ତରକାରୀ ପାଇଁ ସ୍ତ୍ରୀକୁ ହତ୍ୟା, ବେସାହାରା ହେଲେ ନିଷ୍ପାପ ଶିଶୁ। ମାଛ ତରକାରୀ ରାନ୍ଧିଲାନି ବୋଲି ସ୍ତ୍ରୀର ତଣ୍ଟି ଚିପି ହତ୍ୟା, ଅଭିଯୁକ୍ତ ଗିରଫ। ବେସାହାରା ହୋଇଗଲେ ଦୁଇ ନିଷ୍ପାପ ଶିଶୁ। ଏଇଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନ ଈଶ୍ୱରପୁର ଗାଁରେ। ଗତ 14 ତାରିଖ ସନ୍ଧ୍ୟାରେ ମୃତା ଶଶଧର ମଲ୍ଲିକଙ୍କ ସ୍ତ୍ରୀ ସୀତାରାମ ମଲ୍ଲିକ ବୋଲି ଜଣାପଡ଼ିଛି। ଶଶଧର ବାହାର ରାଜ୍ୟରେ କାମଧନ୍ଦା କରେ। ରବିବାର ଘରକୁ ଆସି ସନ୍ଧ୍ୟାରେ ବଜାରରୁ ମାଛ କିଣି ସ୍ତ୍ରୀକୁ ରୋଷେଇ କରିବାକୁ କହିଥିଲା। ରୋଷେଇ ନ କରି ସୀତାମଣି ଶଶଧରକୁ କାମୁଡ଼ି ଦେଇଥିଲା। ସେଥିରେ ଉତ୍କ୍ଷିପ୍ତ ହୋଇ ତା ମୁହଁକୁ ବିଧା ଚାପୁଡ଼ା ମାରିବା ସହିତ ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିଛି ଶଶଧର। ଯାହାକୁ ନେଇ ପୋଲିସ ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଅଭିଯୁକ୍ତ ସ୍ୱାମୀ ଶଶଧରକୁ ପୋଲିସ ଧରିକରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ସୀତାମଣି ବିଭିନ୍ନ ରୋଗରେ ପୀଡ଼ିତ ଥିବା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ତାକୁ ତମ ଘରୁ ନେଇ ଯାଅ ବୋଲି ମୃତାଙ୍କ ବାପାଙ୍କୁ ଶଶଧର ଚେତାବନୀ ଦେଇ ଆସୁଥିବା ଅଭିଯୋଗ ହେଉଛି। ସେହିଦିନ ଶଶଧର ଘରେ ପହଞ୍ଚି ସୀତାମଣିକୁ ମାରିଦେଇ ରାତିରେ ବାପ ଘର ଲୋକଙ୍କୁ ଖବର ଦେଇଥିଲା। ଯାହାକୁ ନେଇ ମୃତା ବାପାଙ୍କ ଅଭିଯୋଗକୁ ଭିତ୍ତି କରି ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ପୋଲିସ ତଥା କୋର୍ଟ ଚାଲାଣ କରାଯାଇଛି। ମା ହତ୍ୟାର ଶିକାର ହୋଇଥିବା ବେଳେ ବାପା ସମ୍ପ୍ରତି ବିଚାରାଧୀନ କଏଦୀ ହୋଇଯାଇଛନ୍ତି। ସେପଟେ ଦୁଇ ନିଷ୍ପାପ ଶିଶୁ କିପରି ଦିନ କାଟୁଥିବେ, ତାହା ନିଶ୍ଚୟ ହୃଦୟ ବିଦାରକ ହୋଇଥିବ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଏହାର ସ୍ଥିତି ପରଖିବା ପରେ ଆମେ ବାହାରିଥିଲୁ ଛାମୁଣ୍ଡିଆ ପଞ୍ଚାୟତ ଅଭିମୁଖେ ଯିବାକୁ। ଏ ଯେଉଁ ରାସ୍ତା ରହୁଛି, ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ଡଙ୍କାରୀ ସାହି ଛକ। ଏହି ଛକଠାର ମୋ ପଛ ପାର୍ଶ୍ୱର ଯେଉଁ ରାସ୍ତା ଦେଖାଯାଉଛି ଜଳମଗ୍ନ ଅବସ୍ଥାରେ, ଇଏ ହେଉଛି ଛାମୁଣ୍ଡିଆ ପଞ୍ଚାୟତକୁ ଯିବା ପାଇଁ ଏକମାତ୍ର ରାସ୍ତା। କିନ୍ତୁ ଏ ରାସ୍ତାରେ ଜଳସ୍ତର ବୃଦ୍ଧି ହେଲାଣି। ବର୍ତ୍ତମାନ ଆମକୁ ପ୍ରାୟ ଅଣ୍ଟାଏ ପର୍ଯ୍ୟନ୍ତ ପାଣି ହେଲାଣି ରାସ୍ତାରେ, ଯାହା ଯିବା ପାଇଁ ଆମ ପାଇଁ ମଧ୍ୟ ଏକ ପ୍ରକାର ବିପଦପୂର୍ଣ୍ଣ ପାଲଟି ପଡ଼ିଛି। ତେଣୁ ଏଇ ସ୍ଥିତି ହିଁ ବୟାନ କରୁଛି ଯେ ଛାମୁଣ୍ଡିଆ ପଞ୍ଚାୟତ ଏବଂ ବଡ଼ଶିଲିଙ୍ଗା ପଞ୍ଚାୟତ କିଭଳି ଜଳମଗ୍ନ ଥିବ ଏବଂ ବାହ୍ୟ ଜଗତରୁ କିଭଳି ଭାବେ ବିଚ୍ଛିନ୍ନ ହୋଇପଡ଼ିଛି। ଗଣିଆ ଛାମୁଣ୍ଡିଆରୁ ପ୍ରକାଶ କୁମାର ମଲ୍ଲିକ, ମେଟ୍ରୋ ଟିଭି।